ଐତିହାସିକ ଜାଗୁଳାଇ ପଞ୍ଚମୀରେ କାଳେସୀଙ୍କ ସତର୍କବାଣୀ। ଅଜଣା ବ୍ୟାଧି, ଭୂମିକମ୍ପ, ବନ୍ୟା ଭଳି ବିପଦ ଆଗକୁ ଆସୁଛି, ସତର୍କ ରୁହନ୍ତୁ। ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ବାଲିଆ ନଗର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଜନ୍ମପୀଠର ମା ଜାଗୁଳାଇଙ୍କର ନବଦିନ ଯାତ୍ରା ଜାଗ୍ରତ ଗୌରୀ ପଞ୍ଚମୀରେ ସମାପ୍ତି ଘଟିବା ସହିତ ମା ତାଙ୍କ ମନ୍ଦିରକୁ ପ୍ରବେଶ କରିଛନ୍ତି। ଗତ ଏକାଦଶୀରୁ ମା ମନ୍ଦିର ଛାଡ଼ି ଗ୍ରାମ୍ୟ ଭ୍ରମଣରେ ଯାଇଥିଲେ। ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପିତା ଇନ୍ଦ୍ରଜିତ ସାମନ୍ତ ସିଂହାରଙ୍କ ପୂର୍ବରୁ ବାଲିଆ ଉଆସଠାରେ ଏକ ସାହାଡ଼ା ଗଛ ମୂଳରେ ମା ବିଦ୍ୟମାନ ଥିଲେ। ତତ୍କାଳୀନ ସମୟରେ ମାଙ୍କୁ ସଅର ସମ୍ପ୍ରଦାୟ ସେଠାରେ ସ୍ଥାପନ କରିଥିବାର ଜଣାଯାଏ ଏବଂ ଚମାର ସମ୍ପ୍ରଦାୟ ମାକୁ ସେବା ପୂଜା ଯୋଗାଇଦିଏ। ପରବର୍ତ୍ତୀ ସମୟରେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପିତା ଇନ୍ଦ୍ରଜିତ ସାମନ୍ତ ସିଂହାର ବାଲିଆଠାରେ ତାଙ୍କର ଉଆସ ସ୍ଥାପନ କଲେ ଏବଂ ମା ତାଙ୍କ ଅଧୀନରେ ରହିବାରୁ କ୍ରମାନ୍ୱୟରେ ମା ଦ୍ରାବିଡ଼ ଦେବୀରୁ ଆର୍ଯ୍ୟ ଦେବୀରେ ରୂପାନ୍ତରିତ ହେଲେ। ବ୍ରାହ୍ମଣ ପୂଜକ ମାଙ୍କୁ ସେବାର୍ଚ୍ଚନା କଲେ, ନାପିତ ଆଦି ସହ ସେବକ ଭାବେ କାର୍ଯ୍ୟ କଲେ। କିନ୍ତୁ ସାମନ୍ତ ସିଂହାରଙ୍କ ଅଧୀନକୁ ମା ଚାଲିଯିବା ସମୟରେ ଆଦ୍ୟ ସେବକ ଚମାର ସମ୍ପ୍ରଦାୟ ଯେଉଁମାନେ ଅବଧି ବାଲିଆ ହରିପୁରଠାରେ ବାସ କରୁଛନ୍ତି, ସେମାନେ ଗୋଟିଏ ଦିନ ମାଙ୍କୁ ନିଜ ହାତରନ୍ଧା ଖାଦ୍ୟ ପରସିବାକୁ ନିର୍ଦ୍ଦେଶ ମାଗିନେଇଥିଲେ। ସେବେଠାରୁ ଶ୍ରାବଣ ଏକାଦଶୀ ଦିନ ମା ମନ୍ଦିର ଛାଡ଼ି ଗ୍ରାମ୍ୟ ଭ୍ରମଣ କରନ୍ତି। ମା ଜାଗୁଳାଇ ବର୍ଷକୁ 9 ଦିନ ମନ୍ଦିର ଛାଡ଼ି ଗ୍ରାମ୍ୟ ଭ୍ରମଣରେ ଯାଇଥାନ୍ତି। ଗୌରୀ ପଞ୍ଚମୀରେ ମା ଗ୍ରାମ୍ୟ ଭ୍ରମଣ ସାରି କାତ୍ୟାୟନୀ ଘାଟରେ ସ୍ନାନ କରନ୍ତି। ସେଠାରେ ପୂଜାର୍ଚ୍ଚନା ହୋଇ ପୁନଶ୍ଚ କାଳେସୀ ଲାଗିଲା ପରେ ମନ୍ଦିର ଯାତ୍ରା କରନ୍ତି। ବରୀ, ବଡ଼ଚଣା, ଧର୍ମଶାଳା ଅଞ୍ଚଳରୁ ହଜାର ହଜାର ଭକ୍ତ ରୁଣ୍ଡ ହୋଇ ଏହି ଦିବ୍ୟ ଦୃଶ୍ୟକୁ ଦର୍ଶନ କରନ୍ତି। ଶେଷରେ ମା ମନ୍ଦିର ପ୍ରବେଶ କରନ୍ତି। ମା ପୁଣି ବର୍ଷେ ପାଇଁ ମନ୍ଦିରରେ ସାମନ୍ତବାଦ ଧାରରେ ପୂଜା ହୁଅନ୍ତି। ମା ମହାସ୍ନାନ ପରେ ଅଭିମନ୍ୟୁ ସାମନ୍ତସିଂହାରଙ୍କ ଅନୁଜ ସୁରଥମନ୍ୟୁଙ୍କ ପରିବାର ପକ୍ଷରୁ ମାଙ୍କୁ ପ୍ରଥମ ଭୋଗଲାଗି କରାଯିବାର ପରମ୍ପରାର ଅବଧି ରହିଛି।
ଶ୍ରୀକ୍ଷେତ୍ରେ ବିମଳା ଶ୍ରୀଚଣ୍ଡୀ କଟକେ ଝଙ୍କଡ଼େ ସାରଳା ଚ ଚର୍ଚ୍ଚିକା ଭୁବନେଶ୍ୱରୀ ନୁ ବିରଜା ସିଦ୍ଧେଶ୍ୱରୀ ତାରିଣୀ ଚିଲିକା କାଳିଜାଇ ଭଗବତୀ ଚକମଳା ଭଦ୍ରକାଳୀ ମଙ୍ଗଳା ସର୍ବେ ମାତୃଗଣ ପ୍ରସନ୍ନ ଭବନ୍ତୁ କୁର୍ବନ୍ତୁ ତେ ମଙ୍ଗଳଂ। ତଦେବ ଲଗ୍ନଂ ସୁଦିନଂ ତଦେବ ତାରାବଳଂ ଚନ୍ଦ୍ରବଳଂ ତଦେବ ବିଦ୍ୟାବଳଂ ଦୈବବଳଂ ତଦେବ। ବାଲିଆ ଗ୍ରାମବାସୀ ଶ୍ରୀ ଜଞ୍ଜାଳି ଦେବୀ ଚରଣାରବିନ୍ଦେ ସମର୍ପଣ ବସ୍ତୁ। ମୋ ନାଁ ହେଉଛି ସୁରେଶ ଚନ୍ଦ୍ର ପତି। ମୁଁ ମୁଖ୍ୟ ପୂଜକ ବାଲିଆ ଜାଗୁଳେଇଙ୍କର। ଆଜି ବାଲିଆ ଜାଗୁଳେଇଙ୍କ ପୀଠରେ ପଞ୍ଚମୀ କାର୍ଯ୍ୟ ଚାଲିଅଛି। ଦୀର୍ଘ 9 ଦିନ ଧରି ଗ୍ରାମଦେବତୀ ଗ୍ରାମରେ ବୁଲନ୍ତି। ଶ୍ରାବଣ ମାସରେ ଯେ କି ଅକାଳ ସମୟରେ ମା ବିଭିନ୍ନ ପ୍ରକାର ରୋଗ ବୈରାଗରୁ ଲୋକମାନେ ଆରୋଗ୍ୟ ପାଇବା ପାଇଁ ଏବଂ ବିଭିନ୍ନ ପ୍ରକାର ସମସ୍ୟାରୁ ସମାଧାନ ହେବା ପାଇଁ, ବିଭିନ୍ନ ମନସ୍କାମନା ପୂର୍ଣ୍ଣ ପାଇଁ ମା 9 ଦିନ ଯାକ ବୁଲନ୍ତି ଏବଂ ଲାଷ୍ଟ ଦିନ 9 ଦିନର ପଞ୍ଚମୀ ଦିନ ଏଠି ପଞ୍ଚମୀ କାର୍ଯ୍ୟ ହୁଏ, କାଳିସୀ ଲାଗେ, ବଳି ମଧ୍ୟ ପଡ଼େ। ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ଆଡ଼ୁ ଆସିକି ବିଭିନ୍ନ ମାନସିକ ମଧ୍ୟ ପୂରଣ କରନ୍ତି। ଏ ମାଆଙ୍କର ବହୁତ କରୁଣା ଅଛି। ବାଲିଆ ଜାଗୁଳେଇ ଆକୁ ଇନ୍ଦ୍ରଜିତ ସାମନ୍ତ ସିଂହାର ପ୍ରତିଷ୍ଠା କରିଥିଲେ, ବୁଝିଲେ ନା? ଇଏ ପ୍ରଥମେ ସୌର ଜାତିର ପୂଜା କରୁଥିଲେ। ତାପରେ ଇନ୍ଦ୍ର ଯେତେବେଳେ ଏଥିରେ ବାଲିଆରେ ଆସି ବସତି ସ୍ଥାପନ କଲେ, ଆର ଦାୟିତ୍ୱ ନେଇ ପୂଜାବିଧି ସେ ଏପର୍ଯ୍ୟନ୍ତ ସମାପନ କରୁଛନ୍ତି।
ବସନ୍ତ କୁମାର ଜେନା, ମୁଁ ଏଇ ସାମନ୍ତସିଂହାର ପରିବାରର ପିଲା। ମାଆଙ୍କ ପଞ୍ଚମୀ ଯାତ୍ରା ଆଜି। ବର୍ଷା ହେଉଥିଲେ ମଧ୍ୟ ବହୁତ ସୁରୁଖୁରୁରେ ଯାତ୍ରାଟି ହେଇଛି। ହଜାର ହଜାର ସଂଖ୍ୟାରେ ଭକ୍ତ ଅଞ୍ଚଳରୁ ଆସି ପହଞ୍ଚିଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏଠି ବଳି ପ୍ରଥା ଥାଏ, ବଳି ପଡ଼ିଛି, ଅତି ସୁରୁଖୁରୁରେ ହେଇଛି। ସେ ବଳିର ମାହାତ୍ମ୍ୟ ଅନେକ ଅଛି। ସେ ବଳିର ରକ୍ତ ଟିକିଏ ପାଇବା ପାଇଁ ପ୍ରସାଦ ଭାବରେ ସମସ୍ତଙ୍କର ଇଚ୍ଛା ଥାଏ। ସମସ୍ତେ ଯାଉ ସୁରୁଖୁରୁରେ ଏଥର ବି ପାଇଛନ୍ତି। କାଳିସୀ ଲାଗନ୍ତି। କାଳିସୀ ବିଭିନ୍ନ କଥା ଏ ଅଞ୍ଚଳ ପାଇଁ ଯାହା ଉପଯୋଗୀ ସେ କଥା କୁହନ୍ତି। ମହାମାରୀ ହେଉ, ବନ୍ୟା ହେଉ, ବାତ୍ୟା ହେଉ, ଭୂମିକମ୍ପ ହେଉ, ବିଭିନ୍ନ କଥା ସେ କହିଥାନ୍ତି ଏବଂ ସେ କଥାକୁ ସମସ୍ତେ ଶୁଣିବା ପାଇଁ ଏଠି ଆସିଥାନ୍ତି। ଏ ବର୍ଷ ମଧ୍ୟ ସେ ବିଷୟରେ ତଥ୍ୟ ମିଳିଛି। ଯାହା ମୁଁ ଶୁଣିଛି ଏପର୍ଯ୍ୟନ୍ତ ତଥ୍ୟ, ବନ୍ୟା ଅଛି ଆମ ଅଞ୍ଚଳକୁ, ମହାମାରୀ ନାହିଁ, ଗୋଟେ ଭଲ କଥା, ଯାହା ହଉ ମାଆଙ୍କର ଆଶୀର୍ବାଦ। ଆଉ ବାତ୍ୟା ଅଛି, ସେଥିପ୍ରତି ଆମେ ସଜାଗ ହେବା। ଏବଂ ଏଥରକ ଆଉ ଜଣେ ମଧ୍ୟ କାଳିସୀ ମା ମଙ୍ଗଳାଙ୍କର ସିଏ ଆସି ଏଠି ପହଞ୍ଚିଥିଲେ ଏବଂ ମା ତାଙ୍କ ମଧ୍ୟକୁ ବି ସ୍ପିରିଟ୍ ଭାବରେ ଆସିଥିଲେ ଏବଂ ସିଏ ମଧ୍ୟ କିଛି କଥା କହିଥିଲେ। ତେଣୁ ଇଏ ଗୋଟେ ଭଲ ଯୋଗ ପଡ଼ିଥିଲା।
ଆଉ ଜଣେ ମଧ୍ୟ ମାଆଙ୍କର ମଙ୍ଗଳାଙ୍କ ମାଆଙ୍କର କାଳିସୀ ମଧ୍ୟ ଆସି ଏଠି ପହଞ୍ଚିଥିଲେ। ଏ ବି ଆମ ଅଞ୍ଚଳ ପାଇଁ ଗୋଟେ ଭଲ କଥା। ଉଭୟ କାଳିସୀ ଥିଲେ ଏବଂ ପରିବେଶ ଅତି ସୁନ୍ଦର ଭାବେ ବର୍ଷା ହେଉଥିଲେ ମଧ୍ୟ ଭ୍ରୂକ୍ଷେପ ନ କରି ଭକ୍ତମାନେ ଆସି ଏଠି ଅତି ସୁରୁଖୁରୁରେ କାର୍ଯ୍ୟକ୍ରମ ସାରିଛନ୍ତି। ଆପଣମାନେ ମଧ୍ୟ ସମସ୍ତେ ଆସିଥିବେ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ ପରିବାର ତରଫରୁ।
ମୁଁ ଶ୍ରୀ ଶରତ କୁମାର ଜେନା, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ବଂଶଜ ତଥା ବିଦଗ୍ଧାର ନିର୍ଦ୍ଦେଶକ। ଆଜି ପବିତ୍ର ଜାଗ୍ରତ ଗୌରୀ ପଞ୍ଚମୀ। 9 ଦିନ ଧରି ବାଲିଆ ଜାଗୁଳେଇ ଅଭିମନ୍ୟୁ ସାମନ୍ତସିଂହାରଙ୍କ ମାନସ ପ୍ରସ୍ତୁତ ଶ୍ରୀ ମାନସ ବୃନ୍ଦାବନର ଯିଏକି ଯୋଗମାୟା ପୂର୍ଣ୍ଣମାସୀ ସଦୃଶା, ସେ 9 ଦିନ ଧରି ଯେଭଳି ପରମ ପୁରୁଷ ପ୍ରେମମୟ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ି 9 ଦିନ ବ୍ୟାପୀ ବାହାରକୁ ଯାଇଥାନ୍ତି କେବଳ ଭକ୍ତମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ସେଇଭଳି ମା ଜାଗୁଳେଇ 9 ଦିନ ଧରି ଗ୍ରାମ୍ୟ ଭ୍ରମଣରେ ଯାଇଥାନ୍ତି। ଏପଟରେ ଗୋଳକୁଣ୍ଡଠାରୁ ହଳଦୀ ବସନ୍ତ ପର୍ଯ୍ୟନ୍ତ ପ୍ରତ୍ୟେକ କି ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କ ଘରକୁ ମା ବୁଲିବା ପାଇଁ ଯାଆନ୍ତି ଏବଂ ଯେଉଁମାନେ ବିଭିନ୍ନ ତାଙ୍କ ଶ୍ରଦ୍ଧାରୁ ଅନୁଯାୟୀ ଯାହା ଯିଏ ଭୋଗରାଗ ନୈବେଦ୍ୟ କରିଥାଏ, ମା ତାକୁ ମଣୋହି କରନ୍ତି। ପ୍ରଥମ ଦିନ ମା ଯାଆନ୍ତି ବାଲିଆ ତାଙ୍କର ପିତ୍ରାଳୟ ବୋଲି କହୁଥିବା ବାଲିଆ ଉଆସକୁ ଏବଂ ତାଙ୍କର ମାଆଙ୍କର ପ୍ରଥମ ଆଦ୍ୟ ସେବକ ଥିଲା ଚମାର ସମ୍ପ୍ରଦାୟ ଏବଂ ତାଙ୍କୁ ସହରମାନେ ଥିଲେ ଏବଂ ତାଙ୍କର ପୂଜକ ଥିଲେ ଚମାର ସମ୍ପ୍ରଦାୟ। ଏବଂ ସେମାନଙ୍କର ଯେଉଁ ମାଆଙ୍କର ଆଦ୍ୟପୀଠ ବାଲିଆ ଉଆସର ପୋଖରୀ ବାଡ଼ି, ଯେଉଁଟା ଚନ୍ଦନ ପୋଖରୀ ବାଡ଼ିରେ ଥିବା ସାହାଡ଼ା ଗଛ ମୂଳରେ, ସେଠି ମା ଏବେ ବି ସେଠି ଚମାର ହାତରୁ କ୍ଷୀରି ପୁରୀ ତାହାର ଚିତଉ ଇତ୍ୟାଦି ବିଭିନ୍ନ ପୂଜା ପାଠ କରୁଛି। ଏବଂ ସେ କଥା ପରେ ମା 9 ଦିନ ବ୍ୟାପୀ ତାଙ୍କର ଭ୍ରମଣ ପରେ ଆଜି ଜାଗ୍ରତ ଗୌରୀ ପଞ୍ଚମୀ ବୃନ୍ଦାବନର କାତ୍ୟାୟନୀ ଘାଟ, ଯମୁନା ସଦୃଶ ବ୍ରାହ୍ମଣୀ ନଦୀର କାତ୍ୟାୟନୀ ଘାଟରୁ ମା କାଳସୀ ଲାଗି ସେଠି ସ୍ନାନ କରି ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ମନ୍ଦିର ପ୍ରବେଶ ଦିବସ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଏଠି ବର୍ଷା ହେଉ ଯାହା ହେଉ ଘଣ୍ଟ ଘଣ୍ଟା ନିନାଦରେ ସମଗ୍ର ପୁରୀ ପ୍ରକମ୍ପିତ ହୁଏ। ମା ଶେଷକୁ ଆସନ୍ତି, ମନ୍ଦିର ପ୍ରବେଶ କରନ୍ତି ଏବଂ କାଳସୀ ମୁହଁରେ ଏ ସଂସାରର କିଭଳି ଦୁଃଖ ସୁଖ, କିଭଳି ଏଥରକ ବନ୍ୟା ହେବ, ଚଳିତ ବର୍ଷ ମା କହିଛନ୍ତି ଭୂମିକମ୍ପ ହେବ, ପ୍ରାକୃତିକ ବିପର୍ଯ୍ୟୟ ଭିତରେ ବନ୍ୟା ହେବ ଏବଂ ତାର ଶ୍ରଦ୍ଧାଳୁମାନେ ଜନମାନୀମାନେ ସତର୍କ ରହିବା ପାଇଁ କହିଛନ୍ତି। ଏବଂ ବିଭିନ୍ନ ବନ୍ୟା, ବାତ୍ୟା, ମରୁଡ଼ି, ଏ ଯେଉଁ ବିଭିନ୍ନ କଥା, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ସମସ୍ତେ ଇତଚେତନା ଭିତରେ ରହନ୍ତୁ, ସମସ୍ତେ ଭଲ ଭାବନା ଭିତରେ ରହନ୍ତୁ, ମା ନିଶ୍ଚିତ ଭାବେ ସାହା ହେବେ ବୋଲି ମା ଏକଥା କାଳସୀ ମୁହଁରେ କହିଛନ୍ତି। ଏବଂ ସେଇ ପରମ ପ୍ରେମମୟୀ ଯୋଗମାୟାଙ୍କୁ ମୁଁ ମାନସରେ ମୋର ଭକ୍ତି ଅର୍ଘ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ବିରାମ ଦେଉଛି। ଜୟ ମା ଯୋଗମାୟା।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।